ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेव वासुदेव वासुदेवाय। वासुदेवाय। बोल श्री कृष्णचंद्र भगवान की। हरि ओम प्रभु। କୌଣସି ବିଷୟର ସଂକ୍ଷେପ ଏବଂ ସଠିକ ବିଚାରକୁ ସାର କୁହାଯାଏ। କର୍ମଯୋଗର ସଂକ୍ଷେପ ଏବଂ ସଠିକ ବିଚାର, ଭକ୍ତି ଯୋଗର ସଂକ୍ଷେପ ଏବଂ ସଠିକ ବିଚାର, ଅଷ୍ଟାଙ୍ଗ ଯୋଗର ସଂକ୍ଷେପ ଏବଂ ସଠିକ ବିଚାର, ଜ୍ଞାନ ଯୋଗର ସଂକ୍ଷେପ ଏବଂ ସଠିକ ବିଚାର। ବିଚାର କରିବା ସମୟରେ ସଂକ୍ଷେପ ହବା ଉଚିତ ଏବଂ ସଠିକ ହବା ଉଚିତ। ବେଳେ ବେଳେ ସଂକ୍ଷେପ ତ ହୁଏ କିନ୍ତୁ ସଠିକ ହୁଏ, ବେଳେ ବେଳେ ସଠିକ ତ ହୁଏ କିନ୍ତୁ ସଂକ୍ଷେପ ହୁଏନି। ଭଗବାନ ରମଣ ମହର୍ଷି ସଂକ୍ଷେପରେ କହିଛନ୍ତି ଏବଂ ସଠିକ ଭାବରେ କହିଛନ୍ତି। କର୍ମ ଯୋଗ ସଂକ୍ଷେପରେ ଆଉ ସଠିକରେ। ରମଣ ମହର୍ଷି କହିଲେ, ଯୋଉ କର୍ମ ଧର୍ମ ସମ୍ମତ, ଯୋଉ ଧର୍ମ ଈଶ୍ୱର ସମର୍ପିତ, ତାକୁ ହିଁ କୁହାଯାଏ କର୍ମଯୋଗ। ଡ୍ୟୁଟି ପ୍ଲସ ଡେଡିକେସନ, ଏ ଦୁଇଟି ହଉଛି କର୍ମଯୋଗର ସାର, ଉପଦେଶ ସାର। ନ ଇଚ୍ଛୟା କୃତମ ଡ୍ୟୁଟି, ଈଶ୍ୱରାର୍ପିତମ dedication. Do your duty with dedication. ସ୍ୱାମୀ ଶରଣାନନ୍ଦଜୀଙ୍କର ବିଚାର ହଉଛି, କର୍ତ୍ତବ୍ୟ ପାଳନ ସେତେ ଆବଶ୍ୟକ ନୁହେଁ ଯେତେ ଆବଶ୍ୟକ ହଉଛି ଅକର୍ତ୍ତବ୍ୟର ତ୍ୟାଗ। ଅକର୍ତ୍ତବ୍ୟର ତ୍ୟାଗ କରିଦେଲେ କର୍ତ୍ତବ୍ୟ ଆପଣା ଛାଏଁ ଅଭିବ୍ୟକ୍ତି ହୁଏ। ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ ନିଜର କର୍ତ୍ତବ୍ୟକୁ ପାଳନ କରିବା ଏବଂ ପ୍ରଭୁକୁ ସମର୍ପଣ କରି କରିବା, duty and dedication. Do your duty with dedication, କର୍ମ ଯୋଗ। ଭକ୍ତି ଯୋଗର ସାର ହଉଛି ଦୁଇଟା। ଭଗବାନ ରମଣ ମହର୍ଷି କହିଲେ, ଜଗତ ଈଷଧି ଯୁକ୍ତ ସେବନମ, ଈଶ୍ୱର ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। କର୍ମଯୋଗର ସାର ଦୁଇ, ଭକ୍ତି ଯୋଗର ସାର ଦୁଇ।
କଣ ଭକ୍ତି ଯୋଗର ସାର? ରମଣ ମହର୍ଷି କହିଲେ ଜଗତ ଈଶଧି, ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବା ହଉଛି ଭକ୍ତି। ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଜଗତରେ ଈଶ୍ୱର ବୁଦ୍ଧି ରଖି ପାରୁନାହିଁ, ରମଣ ମହର୍ଷି କହିଲେ 8ଟା ଭିତରୁ ଗୋଟାକୁ ସେ ବାଛିବାକୁ ପଡିବ। ପଞ୍ଚ ମହାଭୂତ, ସୂର୍ଯ୍ୟ, ଚନ୍ଦ୍ର ଆଉ ଜୀବ, ଏ 8ଟା ଭିତରୁ କୌଣସି ଗୋଟାକରେ ଈଶ୍ୱର ବୁଦ୍ଧି ରଖି ସେବା କରିବାକୁ ଭକ୍ତି କୁହାଯାଏ। ପ୍ରଥମେ ହଉଛି ସେବା, ଦ୍ୱିତୀୟରେ ହଉଛି ଈଶ୍ୱର ବୁଦ୍ଧି। ସେବା ପ୍ଲସ ଈଶ୍ୱର ବୁଦ୍ଧି is equal to ଭକ୍ତି। ଯେକୌଣସି ବସ୍ତୁରେ, ଯେକୌଣସି ବ୍ୟକ୍ତିରେ, ଭାଗବତରେ କୁହାଗଲା ଗୁରୁ ଅତିଥି ମାତା ପିତା ଏଚାରି ପ୍ରତ୍ୟକ୍ଷ ଦେବତା। ମାତାକୁ ମାତା ଭାବିକିରି ସେବା କରିବାଟା ଭକ୍ତି ନୁହେଁ, ମାତାକୁ ପରମାତ୍ମା ଭାବିକିରି ସେବା କରିବା ହଉଛି ଭକ୍ତି। ଭକ୍ତି ଯୋଗର ସାର ହେଲା 2, କର୍ମ ଯୋଗର ସାର ହେଲା 2, ଏବଂ ଅଷ୍ଟାଙ୍ଗ ଯୋଗର ସାର ବି 2, ଜ୍ଞାନ ଯୋଗର ସାର ବି 2। 2 2 2 2 2। ତେଣୁ କର୍ମ ଯୋଗର ସାର ଆମେ ଦେଖି ସାରିଛେ। ପ୍ରଥମ 7 ଦିନରେ କ୍ଲାସରେ। ଭକ୍ତି ଯୋଗର ସାର ଆମେ ଦେଖି ସାରିଛେ ଦ୍ୱିତୀୟ 7 ଦିନର କ୍ଲାସରେ। ଆଜି ଆମେ ଦେଖିବା ଯାହା ଆମେ ଯୋଉ ବିଚାରରେ ପ୍ରବେଶ କରୁଛେ ସେ ହଉଛି ଅଷ୍ଟାଙ୍ଗ ଯୋଗ ଉପଦେଶ ସାର। ସମ୍ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗ ବର୍ଣ୍ଣନା କରାଯାଇନି, କାରଣ ସମ୍ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗ ବର୍ଣ୍ଣନା ହେଇଥିଲେ ୟମ ନିୟମରୁ ଆରମ୍ଭ ହେଇଥାନ୍ତା। ରମଣ ମହର୍ଷି ଆରମ୍ଭ କରିଛନ୍ତି କୋଉଠୁ? ବାୟୁରୋଧନା ଲିୟତେ ମନ, ପ୍ରାଣାୟାମରୁ ଆରମ୍ଭ କରିଛନ୍ତି। ତେଣୁ ଅଷ୍ଟାଙ୍ଗ ଯୋଗର ସାର ହଉଛି ଦୁଇଟି, ଗୋଟେ ହେଲା ମନ ନାଶ, ଗୋଟେ ହେଲା ମନୋଲୟ। ମନୋଲୟ ଆଉ ମନୋନାଶ, ଇଏ ହଉଛି ଅଷ୍ଟାଙ୍ଗ ଯୋଗର ସାର। କିପରି ଭାବରେ ମନଟାର ଲୟ ହବ ଆଉ କିପରି ଭାବରେ ମନଟାର ନାଶ ହବ, ରମଣ ମହର୍ଷି 11 ନମ୍ବର ଶ୍ଲୋକରୁ 16 ନମ୍ବର ଶ୍ଲୋକ, 6ଟି ଶ୍ଲୋକରେ ଅଷ୍ଟାଙ୍ଗ ଯୋଗର ସାରକୁ କହୁଛନ୍ତି। 11 ନମ୍ବର ଶ୍ଲୋକକୁ ଆମେ ଦେଖିଛେ, ରମଣ ମହର୍ଷି କହୁଛନ୍ତି ଯେ ପ୍ରଥମେ ମନଟାକୁ ଟିକେ ଲୟ କରିବା। ସୁଷୁପ୍ତି କି ସମୟରେ ମନ ଲୟ ହେଇଯାଏ। ବିଜ୍ଞାନ ବିରତି ସୁପ୍ତି। ଏ ମଣିଷର ମନ ହଉଛି ଏକ ପ୍ରଜ୍ୱଳିତ ପ୍ରଦୀପ ଭଳି, ବାରମ୍ବାର ସିଏ ଜଳୁଛି ଏବଂ ଲିଭୁଛି। ପ୍ରଦୀପ ଯେଉଁପରି ପ୍ରତି ମୁହୂର୍ତ୍ତରେ ଜଳୁଥାଏ ଏବଂ ଲିଭୁଥାଏ, ଠିକ ସେହିପରି ମନ ହଉଛି ପ୍ରତି ମୁହୂର୍ତ୍ତରେ ଉଦୟ ଏବଂ ଲୟ। ସୁଷୁପ୍ତି ସମୟରେ ଏ ମନ କିଛି ସମୟ ପାଇଁ ଲୟ ହେଇଯାଏ, ଜାଗ୍ରତରେ ଉଦୟ ଏବଂ ଲୟ, ଉଦୟ ଏବଂ ଲୟ, ଉଦୟ ଏବଂ ଲୟ। ତେଣୁ ଭଗବାନ ରମଣ ମହର୍ଷି କହୁଛନ୍ତି, ଯାହାର ଚିତ୍ତ ହଉଛି ଅଶୁଦ୍ଧ, ଯାହାର ଚିତ୍ତ ହଉଛି ଅସମାହିତ, ସିଏ ଯଦି କିଛି ସମୟ ପ୍ରାଣାୟାମ କରେ ତାହେଲେ ତାର ପ୍ରାଣ ନିୟନ୍ତ୍ରଣ ହେଇଗଲେ ମନ ବି ନିୟନ୍ତ୍ରଣ ହେଇଯିବ। ପ୍ରାଣାୟାମ କାହାକୁ କୁହାଯାଏ? ପତଞ୍ଜଳି କହିଲେ ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। ଗୋଟେ ହେଲା ଶ୍ୱାସର ଗତି ଆଉ ଗୋଟେ ହେଲା ପ୍ରଶ୍ୱାସର ଗତି। ବିଚ୍ଛେଦ ମାନେ ଦୂର କରିଦେବା। ପତଞ୍ଜଳି ଯୋଗ ସୂତ୍ରରେ କୌଣସି ସୂତ୍ର ଦିଆଯାଇ ନାହିଁ, ଗଣିକିରି ନବା ଗଣିକିରି ରଖିବା ଇଏ ପରେ ଆଚାର୍ଯ୍ୟ ମାନେ ଦେଇଛନ୍ତି।
ତେଣୁ ପତଞ୍ଜଳି କହିଲେ କଣ? ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ। କଣ ନା ବାହାରର ବାୟୁ ଭିତରକୁ ଗଲେ କୁହାଯାଏ ଶ୍ୱାସ, ଭିତରର ବାୟୁ ବାହାରକୁ ଆସିଲେ ତାକୁ କୁହାଯାଏ ପ୍ରଶ୍ୱାସ। ପତଞ୍ଜଳି କହିଲେ ପ୍ରାଣସ୍ୟ ପ୍ରଚ୍ଛଦନମ ଅବଧାରଣ। କେମିତି ତାହେଲେ ତାକୁ ଅଭ୍ୟାସ କରିବ ନା ଧୀରେ ଧୀରେ ସ୍ଲୋ ଆଣ୍ଡ ଲଙ୍ଗ ବ୍ରେଥ, ଧୀର ଏବଂ ଗଭୀର ଶ୍ୱାସ ପ୍ରଶ୍ୱାସକୁ ଅଭ୍ୟାସ କରିବ। ଯେତେ ଧୀର ଭାବରେ ଏବଂ ଯେତେ ଗଭୀର ଭାବରେ ଆପଣ ବାହାରୁ ଭିତରକୁ ନେଇପାରିବେ, ଯେତେ ସମୟ ଭିତରେ ରଖିପାରିବେ, ପୁଣି ଧୀରେ ଧୀରେ ତାକୁ ଛାଡ଼ିବେ। ଲଙ୍ଗ ଆଣ୍ଡ ଡିପ୍, ତାକୁ କୁହାଗଲା ପ୍ରାଣାୟାମ। ଗୋଟେ ପ୍ରାକୃତିକ ପ୍ରକ୍ରିୟା ଦ୍ଵାରା, ଆଉ ଗୋଟେ ପ୍ରୟତ୍ନ ଦ୍ଵାରା। ପ୍ରାଣ ନିୟନ୍ତ୍ରଣ କୁ ଯଦି ଜଣେ କରେ, ତାର ପ୍ରଭାବ ଡାଇରେକ୍ଟ ପଡିବ କୋଉଠି ନା ମନ ଉପରେ। କାହିଁକି ନା ଚଲେ ବାତମ ଚଲେ ଚିତ୍ତମ। ଶ୍ୱାସ ଯେତେ ଅଧିକ, ମନ ବି ସେତେ ଅଧିକ ଗତିରେ ଯିବ କରିବ। କ୍ରୋଧ ସମୟରେ ନିଜର ଶ୍ୱାସକୁ ଦେଖିବେ, ସିଡିରେ ଚଲୁଥିବା ସମୟରେ ନିଜର ଶ୍ୱାସକୁ ଦେଖିବେ, ଭଲ ପାଇବା ସମୟରେ ନିଜର ଶ୍ୱାସ ହଉଛି ଧୀର। ତେଣୁ ପତଞ୍ଜଳି କହିଲେ ଶ୍ୱାସକୁ ନିୟନ୍ତ୍ରଣ କଲେ ମନ ନିୟନ୍ତ୍ରଣ ହେଇଯିବ। ତାପରେ କଣ ନା ତାପରେ ହଉଛି 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ ପତଞ୍ଜଳି କଣ କହୁଛନ୍ତି? ପତଞ୍ଜଳି କହୁଛନ୍ତି 12 ନମ୍ବର ଶ୍ଲୋକ ଉପଦେଶ ସାରରେ ଭଗବାନ ରମଣ ମହର୍ଷି କଣ କହୁଛନ୍ତି? 11 ନମ୍ବର ଆମେ ଦେଖିଛେ ଗତକାଲି। ଚିତ୍ତବାୟବ ଚିତ୍କ୍ରିୟାୟୁତା ଶାଖାୟୋର୍ଦ୍ୱୟୀ ଶକ୍ତି ମୂଲକା। 11 ନମ୍ବରରେ କୁହାଗଲା ବାୟୁ ରୋଧନାତ୍ ମନଃ ଲିୟତେ, ମନଃ ମନଃ ଲିୟତେ। ଏ ମନ ଲୟ ହେଇଯିବ। କେମିତି? କେମିତି ନା ଶୋଇକିରି ଲୟ ତ ପ୍ରାକୃତିକ ହେଲା, ବିନା ଶୋଇବାରେ ମଧ୍ୟ ଏ ମନ, ଦେଖନ୍ତୁ ଆଜ୍ଞା 11 ନମ୍ବର ଶ୍ଲୋକ, ମନଃ ଲିୟତେ। କେମିତି ନା ବାୟୁ ରୋଧନା, ସୁଷୁପ୍ତି ସମୟରେ ପ୍ରାକୃତିକ ଉପାୟରେ ମନ ଲୟ ହେଇଯାଏ। ଯଦି ସୁଷୁପ୍ତି ନଥାନ୍ତା ମଣିଷ ପାଗଳ ହେଇଯାଇଥାନ୍ତା। ଧ୍ୟାନର ବିକଳ୍ପ ହଉଛି ସୁଷୁପ୍ତି, ନିର୍ବିକଳ୍ପର ବିକଳ୍ପ ହଉଛି ସୁଷୁପ୍ତି। ତେଣୁ ରମଣ ମହର୍ଷି କହିଲେ ସୁଷୁପ୍ତି ସମୟରେ ମନ ଯେମିତି ଲୟ ହେଇଯାଉଛି, ଏ ଜାଗ୍ରତ ସମୟରେ ସଜାଗତାର ସହିତ ମନ ଲୟ ହେଇଯିବ, କିନ୍ତୁ ନିଦା ହବନି, ନିଦ୍ରା ହବନି। ଏକରେ ନିଦ୍ରା ନଥିବ, ମନ ଲୟ ହେଇଯିବ। କେମିତି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୋଟିଏ ବୃତ୍ତି ଉଦୟ ହେବା ସମୟରେ ଆଉ ଗୋଟିଏ ବୃତ୍ତି ଲୟ ହଉଥିବା ସମୟରେ କିଛି ବ୍ୟବଧାନ ଯଦି ରୁହେ, ତାହେଲେ ସଜାଗତାର ସହିତ ଜାଗ୍ରତ ସମୟରେ ମନର ଲୟକୁ ଆମେ ଅନୁଭବ କରିବା। ବର୍ତ୍ତମାନ ଯଦି ଆମର ମନକୁ ଆମେ ଦେଖିବା, ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ନାହିଁ। ବର୍ତ୍ତମାନର ଆମର ମନ ଏହିପରି ଭାବରେ ବୃତ୍ତି ସହିତ ବୃତ୍ତି ଲାଗିକିରି ଅଛି। ତେଣୁ ଭଗବାନ ରମଣ ମହର୍ଷି କହୁଛନ୍ତି ମନଃ ମନଃ ଲିୟତେ, କେମିତି ହବା ଦରକାର ନା, ଯୋଉ ବିଷୟ ନେଇକିରି ବୃତ୍ତି ଉଦୟ ହଉଛି, ସେଇ ବିଷୟ ନେଇକିରି ବୃତ୍ତି ଲୟ ହବା ଉଚିତ ଏବଂ ବୃତ୍ତି ବୃତ୍ତି ଭିତରେ ବ୍ୟବଧାନ ରହିବା ଉଚିତ। ତାହେଲେ mind is slow, breath is slow. ତାପରେ 12 ନମ୍ବରରେ କଣ କହିଲେ? ଚିତ୍ତ ବାୟବ। ଚିତ୍ତ ମାନେ ହେଲା ମନ, ବାୟବ ମାନେ ହେଲା ବାୟୁ। ଚିତ୍ତ ବାୟବ ଚିତ୍ କ୍ରିୟାୟୁକ୍ତ। ରମଣ ମହର୍ଷି କହିଲେ ଏଇ ଯୋଉ ଦିଟା ଜିନିଷ, ଗୋଟେ ହେଲା ଚିତ୍ ଆଉ ଗୋଟେ ହେଲା କ୍ରିୟା। ଚିତ୍ ହେଲା କଣ ନା ମନ, କ୍ରିୟା ହେଲା କଣ ନା ବାୟୁ। ରମଣ ମହର୍ଷି କହୁଛନ୍ତି ଶାଖାୟୋ ଦ୍ୱୟେ ଶକ୍ତି ମୂଲକା। ଏ ଦିଟା ହେଲା ଶାଖା, ଯେମିତି ଦିଟା ଆଙ୍ଗୁଠି, ଏ ଦିଟା ଯାକର ମୂଳ ହଉଛି ଗୋଟେ। ଶାଖା ହେଲା ଦୁଇ, ମୂଳ ହେଲା ଏକ। କଣ ନା ୟାକୁ ଦର୍ଶନ ଭାଷାରେ କୁହାଯାଏ, ବାୟୁ ହେଲା ରଜଗୁଣ କ୍ରିୟାଶକ୍ତି, ମନ ହେଲା ସତ୍ୱଗୁଣ ଜ୍ଞାନ ଶକ୍ତି, ଏବଂ ସତ୍ୱଗୁଣ ଏବଂ ରଜଗୁଣର ମୂଳ ହଉଛି ପ୍ରକୃତି। ଏ ଦିଟା ଯାକର ମୂଳ ହଉଛି ପ୍ରକୃତି। ଯେହେତୁ ଦିଟା ଯାକର ମୂଳ ହଉଛି ପ୍ରକୃତି, ଗୋଟାକୁ ନିୟନ୍ତ୍ରଣ କଲେ ଆଉ ଗୋଟେ ନିୟନ୍ତ୍ରଣ ହବ। ମନରେ ଯଦି ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ ଗୁଣ ଆସିଲା, ଶ୍ୱାସ ବି ଆପଣା ଛାଏଁ ଧୀର ହେଇଯିବ। ମନରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବନା ଆସିଲା, ଶ୍ୱାସ ବି ବଢି ବଢିଯିବ। Mind is fast, breath is fast. Mind is slow, breath is slow. ତେଣୁ ରମଣ ମହର୍ଷି କହିଲେ ଏ ଦିଟା ଯାକ ହଉଛନ୍ତି ପରସ୍ପର ସହିତ କଣ ନା ଦିଟା ଶାଖାର ଗୋଟିଏ ମୂଳ। ତେଣୁ ମନକୁ ନିୟନ୍ତ୍ରଣ କରିବା ଅପେକ୍ଷା ପ୍ରାଣକୁ ନିୟନ୍ତ୍ରଣ କରିବା ପାଇଁ ଅଭ୍ୟାସ କରିବା ଉଚିତ। କଣ ତାହେଲେ ଜଣେ କରିବା ଉଚିତ ନା, ଜଣେ ବ୍ୟକ୍ତି କିଛି ସମୟ ବାହାର କରି ଏ ପ୍ରାଣକୁ ନିୟନ୍ତ୍ରଣ କରିବା ଉଚିତ। ହେଲା ପୂରକ, ହେଲା ରେଚକ, ଗୋଟେ ହେଲା କୁମ୍ଭକ, ତାକୁ ବିଭିନ୍ନ ପ୍ରକାରରେ କୁହାଯାଇଛି ଅନ୍ତ କୁମ୍ଭକ, ବହି କୁମ୍ଭକ। ଗୋଟେ ପ୍ରକ୍ରିୟା ଆମେ ଗତକାଲି ଦେଖିଥିଲେ। ଆଉ ଗୋଟିଏ ପ୍ରକ୍ରିୟା କୁହାଯାଇଛି ଧ୍ୟାନ ବିନ୍ଦୁ ଉପନିଷଦରେ। ଧ୍ୟାନ ବିନ୍ଦୁ ଉପନିଷଦରେ କୁହାଯାଇଛି, ଧ୍ୟାନ ବିନ୍ଦୁ ଉପନିଷଦରେ କୁହାଯାଇଛି, ଯେମିତି ତମେ ହାତଟା ହଲେଇଲା ବେଳେ ଗୋଟେ ଶବ୍ଦ ହଉଛି, ଧ୍ୟାନ ବିନ୍ଦୁ ଉପନିଷଦରେ କୁହାଯାଇଛି ପ୍ରତ୍ୟେକ ଗତି ସମୟରେ କିଛି ଶବ୍ଦ ହୁଏ। ଫ୍ୟାନ ଟା ବୁଲୁଛି, ଗତି, ଶବ୍ଦ। ଯୋଉଠି ଗତି ଅଛି ସେଇଠି ଶବ୍ଦ ଅଛି। ଠିକ ସେହିପରି ଭାବରେ ଶ୍ୱାସ ପ୍ରଶ୍ୱାସର ଗତି ଅଛି। ଯଦି ଗତି ଅଛି, ଏ ଗତି ପଛରେ ବି ଶବ୍ଦ ଅଛି। କଣ ସେ ଶବ୍ଦ? ଧ୍ୟାନ ବିନ୍ଦୁ ଉପନିଷଦରେ କୁହାଗଲା, ସର୍ବତ୍ର ପ୍ରାଣିନାମ ଦେହେ ଜପ ଭବତି ସର୍ବତଃ, ହକାରେଣ ବହିର୍ୟାତି ସକାରେଣ ବିଷୟେତ ପୁନଃ। ଏ ଲାଇନଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହକାରେଣ ବହିର୍ୟାତି, ବାହାରକୁ ଆସିଲା ବେଳେ ହର ଶବ୍ଦ ହୁଏ, ଭିତରକୁ ଯିଲା ବେଳେ ସର ଶବ୍ଦ ହୁଏ। ତେଣୁ ଶବ୍ଦ ହଉଛି କଣ ନା ହଂସ, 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 ସୋହମ, ସୋହମ। ତେଣୁ ଆମ ଋଷି ମାନେ ଏକୁ କହିଲେ ସୋହମ କ୍ରିୟା। ତେଣୁ ଆମେ ଦିଟା ଜିନିଷ ଶିଖିଲେ।
ପ୍ରାଣ ନିୟନ୍ତ୍ରଣର ଦିଟା ପ୍ରକ୍ରିୟା ଶିଖିଲେ। ଗୋଟେ ପ୍ରକ୍ରିୟା ହଉଛି କଣ? ଗୋଟେ ପ୍ରକ୍ରିୟା ହଉଛି ଶ୍ୱାସକୁ ଆମେ ଲମ୍ବା ନବା, ଯେତେ ନେଇପାରିବା, ଗଣିବା ଦରକାର ନାହିଁ କି ଟାଣିବା ଦରକାର ନାହିଁ। ଆପଣଙ୍କର ଶକ୍ତି ଏବଂ ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ ଆପଣ ଯେତେ ଲମ୍ବା ନେଇପାରିବେ ଧୀର ଭାବରେ, ଟାଣିକିରି ଜବରଦସ୍ତ ନୁହେଁ। ଯେତେ ସମୟ ରଖିପାରିବେ ରଖନ୍ତୁ, ଯେତେ ସମୟ ନେଇପାରିବେ ନିଅନ୍ତୁ, ଏବଂ ଛାଡ଼ିଲା ବେଳେ ଧୀରେ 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 ଛାଡ଼ିବେ, ପୁଣି ବାହାରେ। ଏ ଚାରିଟା ହଉଛି ଷ୍ଟେପ। ଫାର୍ଷ୍ଟ ଷ୍ଟେପ ହଉଛି ଶ୍ୱାସ ଆପଣା ଛାଏଁ ଭିତରକୁ ଯାଏ, ଆପଣା ଛାଏଁ ଭିତରେ ରୁହେ, ଆପଣା ଛାଏଁ ବାହାରକୁ ଆସେ ଏବଂ ଆପଣା ଛାଏଁ ବାହାରେ ରୁହେ। ହେଲା ନା ନାଇଁ ଚାରିଟା ଷ୍ଟେପ? କିନ୍ତୁ ମୁଁ କଣ କରିବି, ତାକୁ ସ୍ଲୋ ଆଣ୍ଡ ଲଙ୍ଗ, ଧୀର ଆଉ ଗଭୀର, ଏକୁ କୁହାଗଲା ପ୍ରାଣାୟାମ। ଆଉ ପ୍ରଥମଟା କଣ କୁହାଗଲା? ପ୍ରଥମଟା କୁହାଗଲା ଶ୍ୱାସ କ୍ରିୟା। ଧୀରେ ଯାକ ବୁଝନ୍ତୁ ଆଜ୍ଞା, ଗୋଟେ ହେଲା ଶ୍ୱାସ କ୍ରିୟା ଆଉ ହେଲା ପ୍ରାଣାୟାମ। ଶ୍ୱାସକ୍ରିୟା ହଉଛି ଅଲଗା, ପ୍ରାଣାୟାମ ହଉଛି ଅଲଗା। ଶ୍ୱାସକ୍ରିୟା ଦ୍ଵାରା ଦୃଷ୍ଟ ଫଳ ହୁଏ, ଅଦୃଷ୍ଟ ଫଳ ହୁଏ ନାହିଁ, କାରଣ ଏଟା କର୍ମ ନୁହେଁ। ସୁଷୁପ୍ତି ସମୟରେ ଶ୍ୱାସକ୍ରିୟା, ତେଣୁ ଶ୍ୱାସକ୍ରିୟା 24 ଘଣ୍ଟା ଚାଲିଛି। ତେଣୁ ଭଗବାନ ରମଣ ମହର୍ଷି କହୁଛନ୍ତି କିଛି ସମୟ ମୁଁ ପ୍ରାଣାୟାମ କରିବି। କେମିତି କରିବି ନା ଏଇ ଚାରିଟା ଷ୍ଟେପ ଧୀର ଭାବରେ ଏବଂ ଗଭୀର ଭାବରେ ଶ୍ୱାସକୁ ଭିତରକୁ ନେବି। କୋଉଠୁ ଆରମ୍ଭ ହେଲା କୋଉଠୁ ଶେଷ ହେଲା ଧ୍ୟାନ ରଖିଦେବି, କିନ୍ତୁ ଟାଣିବି ନାହିଁ। ଏବଂ ଧ୍ୟାନ ଯଦି ଆପଣ ରଖିବେ, ଗଲା ବେଳେ ଶୀତଳତାର ଅନୁଭବ ହୁଏ, ଆସିଲା ବେଳେ ଉଷ୍ମତାର ଅନୁଭବ ହୁଏ। ଆପଣା ଛାଏଁ ଭିତରକୁ ଗଲା, ଆପଣା ଛାଏଁ ଭିତରେ ରହିଲା, ଆପଣା ଛାଏଁ ବାହାରକୁ ଆସିଲା, ଆପଣା ଛାଏଁ ବାହାରକୁ ଆସିଲା। ଶ୍ୱାସ କ୍ରିୟା, ଏଇ ଶ୍ୱାସ କ୍ରିୟାରେ ପ୍ରୟତ୍ନ ଯୁକ୍ତ ହେଲେ ତାକୁ କୁହାଯାଏ ପ୍ରାଣାୟାମ। ପ୍ରାଣସ୍ୟ ଆୟାମ ଇତି ପ୍ରାଣାୟାମ। ଆୟାମ ମାନେ ଡିସିପ୍ଲିନ, ଆୟାମ ମାନେ କଣ୍ଟ୍ରୋଲ। ବର୍ତ୍ତମାନ ଆଉ ଗୋଟେ ପ୍ରକ୍ରିୟା ଯାହାକୁ ଉପନିଷଦରେ କୁହାଯାଇଛି କଣ? କିନ୍ତୁ ପତଞ୍ଜଳିଙ୍କର ବିଚାର ହଉଛି ଯେ ଆସନ ପ୍ରାଣାୟାମ କରିବା ପୂର୍ବରୁ ଆଗେ ଆସନକୁ ଅଭ୍ୟାସ କରିବା ଉଚିତ। ଯେକୌଣସି ଆସନରେ ଯେକୌଣସି ସମୟରେ ଏ ପ୍ରାଣାୟାମ କରିବା ଉଚିତ ନୁହେଁ। ତେଣୁ ପତଞ୍ଜଳି କହିଲେ ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ନିଜର ଆସନକୁ ଠିକ ରଖିବେ, ତାପରେ ଯିବେ ପ୍ରାଣାୟାମ। ରମଣ ମହର୍ଷି ଏଠି ଆସନ କଥା ଆଲୋଚନା କରିନାହାନ୍ତି, କାରଣ ସେ ସାର ଆଲୋଚନା କରୁଛନ୍ତି ନା, ତାଙ୍କର ବିସ୍ତାର ନାହିଁ। ବିସ୍ତାର ହଉଛି ପତଞ୍ଜଳି ଯୋଗସୂତ୍ର। ଯାହାର ବିସ୍ତାର ଦରକାର ସେ ପତଞ୍ଜଳି ଯୋଗସୂତ୍ର ପଢିବେ। ଏଠି କଣ କୁହାଗଲା? ଆସନ। ଆସନ କରିବା ସମୟରେ ଏଇ ଚାରୋଟି ଜିନିଷକୁ ଆପଣ ଧ୍ୟାନ ଦେବେ। ନମ୍ବର 1, ସମମ, ସମ କାୟ ଶିର ଗ୍ରୀବ, ହେଡ ନେକ୍ ଆଣ୍ଡ ବଡି ସମମ। ଷ୍ଟେପ ନମ୍ବର 1, ସମମ। ପ୍ରାଣାୟାମ କରିବା ପୂର୍ବର ପ୍ରସ୍ତୁତି ସମମ। ତାପରେ ଅଚଲମ, ମୁଣ୍ଡ ମେରୁଦଣ୍ଡ ସିଧା ରହିବ। ଅଚଳମ, ଅଚଳ ମାନେ ହଲଚଲ ଯେମିତି ନ ହଉ। କିଛି ବ୍ୟକ୍ତି ବସିଥିବା ସମୟରେ ବେକଟା ବଙ୍କା ହେଇଯାଏ। ଏ ବେକଟା ବଙ୍କା ହେଇଯିବାଟା ହେଲା ଚଲମ।
ପ୍ରଥମେ ହେଲା ସମମ, ଦ୍ୱିତୀୟରେ ହେଲା ଅଚଲମ, ତୃତୀୟରେ ରହୁଛି ସ୍ଥିରମ। ସ୍ଥିର ମାନେ ଯୋଉ ଆସନରେ ବଞ୍ଚିଲେ ସାଙ୍ଗେ ସାଙ୍ଗେ ଏ ପଦ୍ମାସନରୁ ସୁଖାସନକୁ ପଳେଇବା, ଏଠି ଚେୟାର ଉପରକୁ ପଳେଇବା, ନା ନା। ପତଞ୍ଜଳି କହିଲେ ପରିବର୍ତ୍ତନ କରନା, ସ୍ଥିର। ସ୍ଥିରମ, ସ୍ଥିର ମାନେ ଷ୍ଟେବଲ। 4 ନମ୍ବର ହଉଛି ସୁଖମ, ସୁଖ ମାନେ କମ୍ଫର୍ଟେବଲ। ସମମ ଆସନମ, ଅଚଳମ ଆସନମ, ସ୍ଥିରମ ଆସନମ, ସୁଖମ ଆସନମ। ଏଥିରୁ ଦୁଇଟି ହଉଛି ପତଞ୍ଜଳିଙ୍କର, ଆଉ ଦୁଇଟି ହଉଛି ଭଗବାନଙ୍କର। ଆପଣ ଟିକେ ଅଭ୍ୟାସ କରନ୍ତୁ ବର୍ତ୍ତମାନ। Step number 1, step number 1, ସମମ। Head, neck and body, ମୁଣ୍ଡ, ବେକ, ମେରୁଦଣ୍ଡ ସମମ। ହାଲକା ଭାବରେ ଆଖି ବନ୍ଦ କରନ୍ତୁ, ସମ। ଷ୍ଟେପ ନମ୍ବର 2, ଅଚଲମ, ହଲଚଲ ହେବିନି କି ବଙ୍କା ହେବିନି, କାନ୍ଥ ଭଳିଆ ଅଚଲମ। ଷ୍ଟେପ ନମ୍ବର 3, ହାତ ଉଠେଇକିରି କୁଣ୍ଡେଇବିନି, ମୁଣ୍ଡ କୁଣ୍ଡେଇ ହଉ କି ନାକ କୁଣ୍ଡେଇ ହଉ କି ପାଟି କୁଣ୍ଡ ହଉ, ସ୍ଥିରମ। ଷ୍ଟେପ ନମ୍ବର 4, ସୁଖମ, କମ୍ଫର୍ଟେବଲ, ଷ୍ଟେବଲ ଆଣ୍ଡ କମ୍ଫର୍ଟେବଲ। ପତଞ୍ଜଳି କହିଲେ ତସ୍ମିନି ସତୀ, ଏଇଭଳିଆ ସ୍ଥିତିରେ ରହିକିରି, ତସ୍ମିନି ସତୀ ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। କିଛି ସମୟ ପର୍ଯ୍ୟନ୍ତ ମାନସିକ ଭାବରେ ସଂକଳ୍ପ ନିଅନ୍ତୁ, ସମମ ଅଚଲମ ସ୍ଥିରମ ସୁଖମ। ବର୍ତ୍ତମାନ ମନକୁ ଦି ଭାଗରେ କରନ୍ତୁ, ଅର୍ଦ୍ଧାଂଶ ଅନ୍ନମୟ କୋଷରେ ଆଉ ଅର୍ଦ୍ଧାଂଶ ପ୍ରାଣମୟ କୋଷରେ। ପ୍ରାଣ ପାଖରେ ଅଧା ମନ ଆଉ ଶରୀର ପାଖରେ ଅଧା ମନ। ଯଦି ମନ ଶରୀର ପାଖରୁ ସମ୍ପୂର୍ଣ୍ଣ ଆପଣ ଆଣିବେ ଭାରି, ମନ ବଙ୍କା ହେଇଯିବ, ନହେଲେ ହଲଚଲ ହବ। ଅର୍ଦ୍ଧାଂଶରେ ଶରୀରକୁ ସିଧା ଏବଂ ସ୍ଥିର ରଖନ୍ତୁ, ଆଉ ଅର୍ଦ୍ଧାଂଶରେ ନିଜର ଶ୍ୱାସକୁ ଧ୍ୟାନ ଦିଅନ୍ତୁ। ସମ୍ପ୍ରକ୍ଷ ନାସିକାଗ୍ରମ, ଲକ୍ଷ୍ୟ କରନ୍ତୁ ଶ୍ୱାସ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି। ଗଲା ବେଳେ ମୁଁ ତାକୁ ଟାଣିକିରି ନଉନି କି ଆସିଲା ବେଳେ ମୁଁ ତାକୁ ଠେଲିକିରି ଛାଡୁନି। ବର୍ତ୍ତମାନ ପ୍ରାଣରେ ଆପଣ ଦି ପ୍ରକାର ଅଭ୍ୟାସ କରିବେ, ଗୋଟେ ହେଲା ପ୍ରାଣ ନିୟନ୍ତ୍ରଣ ଆଉ ଗୋଟେ ହେଲା ପ୍ରାଣ ନିରୀକ୍ଷଣ। ପ୍ରଥମେ ହଉଛି ନିୟନ୍ତ୍ରଣ। ଧ୍ୟାନ ବିନ୍ଦୁ ଉପନିଷଦରେ ହଉଛି ଉପାୟ ହକାରିଣ ବହିର୍ୟାତି। ଯେତେବେଳେ ଶ୍ୱାସ ଭିତରକୁ ଯାଉଛି ଆପଣ ସର ଉଚ୍ଚାରଣ କରିବେ, ଯେତେବେଳେ ଶ୍ୱାସ ଆସୁଛି ସେତେବେଳେ ହର ଉଚ୍ଚାରଣ କରିବେ, କିନ୍ତୁ ପାଟିରେ ନୁହେଁ, କଣ୍ଠରେ। ପାଟି ପଟେ ନିଶ୍ୱାସ ଯିବା ଆସିବା ହବନି, ଯାହା ହବ ନାକ ପଟେ। ଉଚ୍ଚାରଣ ହବ କଣ୍ଠରେ। ଯିବା ସମୟରେ ସ, ଆସିବା ସମୟରେ ହ। ଯିବା ସମୟରେ ସ, ଆସିବା ସମୟରେ ହ। ଧ୍ୟାନ ବିନ୍ଦୁ ଉପନିଷଦରେ ଏ ପ୍ରକ୍ରିୟା ଧ୍ୟାନର କୁହାଯାଇଛି। କିଛି ସମୟ ସୋହମ କ୍ରିୟା କରନ୍ତୁ, ତାପରେ ଆପଣ ଅନୁଭବ କରିବେ ନିଜର ମନର ସ୍ଥିତିକି।
ବର୍ତ୍ତମାନ ସୋହମ କ୍ରିୟା ବନ୍ଦ କରିଦିଅନ୍ତୁ, କେବଳ ପ୍ରାଣକୁ ନିରୀକ୍ଷଣ କରନ୍ତୁ। ମୋ ଅଜାଣତରେ କୌଣସି ଶ୍ୱାସ ଭିତରକୁ ନ ଯାଉ, ମୋ ଅଜାଣତରେ କୌଣସି ଶ୍ୱାସ ବାହାରକୁ ନ ଯାଉ, ଶରୀର ସିଧା ଏବଂ ସ୍ଥିର ଥାଉ। ଶ୍ୱାସ ଆସୁଛି, ମୁଁ ଜାଣୁଛି, ସଜାଗତା ଯାଉଛି, ମୁଁ ଜାଣୁଛି, ସଜାଗତା। ଏହିପରି ଭାବରେ ଦେଖନ୍ତୁ। ଠିକ ସେହିପରି ଭାବରେ ନିଜ ମନକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। You are conscious, breath comes, you are conscious, breath goes. You are conscious, thought comes, you are conscious, thought goes. ଭାବନା ଆସୁଛି, ତାକୁ ଠେଲନ୍ତୁ ନାହିଁ। ଭାବନା ଯାଉଛି, ତାକୁ ଟାଣନ୍ତୁ ନାହିଁ। You are in meditation. Thought comes, thought goes, you don't comes, you don't goes. ଯଦି ମନ ସହିତ କଷ୍ଟ ହଉଛି, ଶ୍ୱାସ ପାଖକୁ ଆସନ୍ତୁ। ଶ୍ୱାସରେ ସହଜ ହେଲେ ମନ ପାଖକୁ ଯାଆନ୍ତୁ। ନିଜ ତରଫରୁ କିଛି କରନ୍ତୁ ନାହିଁ। ଆସୁଥିବା ଭାବନାକୁ ଠେଲନ୍ତୁ ନାହିଁ କି ଯାଉଥିବା ଭାବନାକୁ ଟାଣନ୍ତୁ ନାହିଁ। ତିନିଟା ଜିନିଷ ଏକା ସାଥିରେ, ଏକରେ ବଡି ଆୱାରନେସ୍, ଦ୍ୱିତୀୟରେ ବ୍ରେଥ ଆୱାରନେସ୍, ତୃତୀୟରେ ଥଟ୍ ଆୱାରନେସ୍। ଶରୀର ସିଧା ଏବଂ ସ୍ଥିର, ଶ୍ୱାସ ଧୀର ଏବଂ ମନର ପ୍ରତ୍ୟେକ ଉଦୟ ଏବଂ ଲୟ ପ୍ରତି ସଚେତନ। ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ, ଯୋଉ ଭଗବାନଙ୍କୁ ଆପଣ ଭଲ ପାଆନ୍ତି। ହେ ପ୍ରଭୁ, ଯଦି ଅସୁବିଧା ହଉଛି ଭଗବାନଙ୍କର ନାମ ଜପ କରନ୍ତୁ, କିନ୍ତୁ ଶରୀରକୁ ସ୍ଥିର ରଖନ୍ତୁ ଏବଂ ସିଧା ରଖନ୍ତୁ। ବଙ୍କା କରିବାର ନାହିଁ କି ହଲଚଲ କରିବାର ନାହିଁ। ସୁଷୁପ୍ତିକୁ ମନେ ପକାନ୍ତୁ। ସୁଷୁପ୍ତି ସମୟରେ ମୋର ଅନ୍ନମୟ କୋଷ ସହିତ ଅଭିମାନ ନଥାଏ, ପ୍ରାଣମୟ କୋଷ ସହିତ ଅଭିମାନ ନଥାଏ, ମନମୟ କୋଷ ସହିତ ଅଭିମାନ ନଥାଏ। ଜାଗ୍ରତରେ ବି ସେଟା ହେଇପାରିବ। ମନ ଅଛି, ଅଭିମାନ ନାହିଁ। ପ୍ରାଣ ଅଛି, ଅଭିମାନ ନାହିଁ। ଶରୀର ଅଛି, ଅଭିମାନ ନାହିଁ। ଏ ଅଭିମାନ ଶୂନ୍ୟ ମନକୁ ଧ୍ୟାନ କୁହାଯାଏ। Identity without identification is meditation. ଭଗବାନଙ୍କର ନାମକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ଦେଖନ୍ତୁ, 3-4 ମିନିଟ ବି କିଛି ଲୋକ ବସି ପାରିଲେନି, ତାଙ୍କ ହାତ ଗୋଡ ମୁଣ୍ଡ କୁଣ୍ଡେଇ ହେଇଗଲା। ମନ ଆଜ୍ଞା ଦି ଯାହାର ଅଭ୍ୟାସ ଅଛି ସେ ବସି ଜଣା ପଡିଯିବ ନା କିଏ କେତେ ଅଭ୍ୟାସ କରୁଛି ଏଥିରୁ। ରମଣ ମହର୍ଷି କହିଲେ କଣ, ଦେଖନ୍ତୁ 14 ନମ୍ବର ଶ୍ଲୋକ। ପ୍ରାଣ ବନ୍ଧନା ଲୀନ ମାନସಂ। ତୁ ପ୍ରାଣଟାକୁ ବାନ୍ଧିଦେଲୁ, ଜାଣି ମନଟାକୁ ବି ବାନ୍ଧି। ପ୍ରାଣ ବନ୍ଧନାତ୍ ଲୀନ ମାନସಂ ଏକ ଚିନ୍ତନାତ୍ ନାଶମିତ୍ୟେତ। କଣ କୁହାଗଲା? 14 ନମ୍ବର, ସରି, 13 ନମ୍ବର, 13 ନମ୍ବରଟା ଛାଡିଗଲେ କି? ହଁ, ଭୁଲ, 13 ନମ୍ବର। ଗୋଟେ ଶ୍ଲୋକ ଅଜାଣତ ସାରେ ପଳେଇଲା। ଲୟ ବିନାଶନେ ଉଭୟ ରୋଧନେ ଲୟଗତಂ ପୁନଃ ଭବତି ନୋମୃତಂ। ଲୟ ବିନାଶନେ, ଅଷ୍ଟାଙ୍ଗ ଯୋଗର ସାର ହଉଛି ଲୟ ଆଉ ବିନାଶ। ଲୟ ବିନାଶନେ ଉଭୟ ରୋଧନେ।
ମନୋଲୟ ଆଉ ମନ ବିନାଶ କେମିତି? ଉଭୟ ରୋଧନେ। ଉଭୟ ମାନେ କଣ ନା ଗୋଟେ ମନ ଆଉ ଗୋଟେ ପ୍ରାଣ। ସେ ମନରେ ବି ହଉ ନହେଲେ ପ୍ରାଣରେ ହଉ, ଦିଟା ଯାକ ଭିତରୁ ଗୋଟାକରେ ଯଦି ଜଣେ ଅଭ୍ୟାସ କରିବ ତାହେଲେ ମନ ଲୟ ହେଇଯିବ। ଲୟଗତಂ ପୁନର୍ଭବତି, ଯୋଉଟା ଲୟ ହେଇଛି ସେ ପୁଣି ଉଦୟ ହେଇଯିବ। ନ ମୃତಂ ପୁନର୍ଭବତି, କିନ୍ତୁ ମନ ଯଦି ନାଶ ହେଇଗଲା ସେ ଆଉ ଫେରି ଆସିବ ନାହିଁ। ମନ ନାଶ କେମିତି ହବ ତାକୁ ପରବର୍ତ୍ତୀ ଶ୍ଲୋକରେ କହିବେ, ଆମେ ଦେଖିବା। ତେଣୁ ଆମେ ବର୍ତ୍ତମାନ ଶିଖିଲେ କଣ? ଅଷ୍ଟାଙ୍ଗ ଯୋଗର ସାର ଦୁଇଟି, ମନୋଲୟ ଆଉ ମନ ନାଶ। ମନ ଲୟ ହବାର ପ୍ରକ୍ରିୟା କଣ ନା ପ୍ରାଣ ନିୟନ୍ତ୍ରଣ। ମନ ନାଶର ପ୍ରକ୍ରିୟା କଣ ନା କୁହାଯିବ ପରବର୍ତ୍ତୀ ପ୍ରକ୍ରିୟାରେ। ସମ୍ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗର ଉଦ୍ଦେଶ୍ୟ ହଉଛି ବୃତ୍ତି ନିରୋଧ, ଯୋଗ ଚିତ୍ତ ବୃତ୍ତି ନିରୋଧ। ମନ ଯଦି ବିନାଶ ହେଇଗଲା ସେ ଆଉ ଆସିବନି। ମନ ଯଦି ଲୟ ଲୟଗତଂ ମନ ପୁନର୍ଭବତି। 14 ନମ୍ବର ଶ୍ଲୋକରେ କୁହାଯାଉଛି ମନ ନାଶର ପ୍ରକ୍ରିୟା। ପ୍ରଥମ ପ୍ରକ୍ରିୟା ହେଲା କଣ ନା ମନ ଲୟ। କେମିତି ନା ବାୟୁରୋଧନା ଲିୟତେ ମନ। ଆମେ ଆସନ୍ତା କାଲି ଦେଖିବା ମନ ନାଶର ପ୍ରକ୍ରିୟା। ଆଜି ଆମେ ଦେଖିଲେ ମନ ଲୟର ପ୍ରକ୍ରିୟା। କେତେଟା ଆଉ ଦିଟା ଶ୍ଲୋକ ଅଛି, କାଲି ସରିଯିବ ଅଷ୍ଟାଙ୍ଗ ଯୋଗ। ପରଦିନ ଆମେ ପ୍ରବେଶ କରିବା ଆମର ଫୋର୍ଥ ପାର୍ଟରେ। ତେଣୁ ଆମେ ତିନିଟା ଜିନିଷ ଦେଖିଲେ। କର୍ମଯୋଗର ସାର ହେଲା ଦୁଇ, ଡ୍ୟୁଟି ଆଣ୍ଡ ଡେଡିକେସନ। ଭକ୍ତି ଯୋଗର ସାର ହେଲା ଦୁଇ, ସେବା ଏବଂ ଈଶ୍ୱର ବୁଦ୍ଧି। ମାରେ ଈଶ୍ୱର ବୁଦ୍ଧି ରଖି ଯଦି ମାଙ୍କର ସେବା କଲି ତାକୁ କୁହାଗଲା ମାତୃଭକ୍ତି। ଅଷ୍ଟାଙ୍ଗ ଯୋଗର ସାର ହେଲା ଦୁଇ, ମନୋଲୟ ଏବଂ ମନନାଶ। ଆଉ ଜ୍ଞାନ ଯୋଗର ସାର ହେଲା ଦୁଇ, ତାକୁ ଆମେ ପରେ ଦେଖିବା। ହରି ଓମ୍।